ବର୍ଷାରେ ଘର ଭୁଶୁଡ଼ି ମାଟିରେ ମିଶି ଯାଇଛି। କାହା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ତ ଆଉ କାହାର କାନ୍ଥ ଖସି ପଡ଼ିଛି ତ ଆଉ କିଏ ଅଧା ଭଙ୍ଗା କାନ୍ଥକୁ ସଜାଡ଼ିବାରେ ଲାଗିଛି। ଲଘୁଚାପ ଜନିତ ବର୍ଷା ଲୋକଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝିମିରିପାଲି ଅଞ୍ଚଳର। ଘର ଭାଙ୍ଗି ଯାଇଥିବାରୁ ଅନେକ ବେସାହାରା ହୋଇ ପର ଘରେ ଆଶ୍ରୟ ନେଇଛନ୍ତି। ଆଉ କିଏ ସେ ଭଙ୍ଗା ଘରକୁ ଆଶ୍ରା କରିଛି। ତୁରନ୍ତ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ। ଏପଟେ ଉପଜିଲ୍ଲାପାଳ କହିଛନ୍ତି, ଆର୍ଆଇମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି, ସେହି ଅନୁଯାୟୀ ସହାୟତା କରାଯିବ।
ପାଣି ବାହାରୁଛି, ଘର ଦବିକିରି ଆଜ୍ଞା ମାଡ଼ିବା ଉପରେ ଯେ ଆମେ ଆଜ୍ଞା ପର ଘରେ ଆଶ୍ରୟ ନେଇଛୁ ଆଜ୍ଞା। ସରକାର ଆମକୁ କିଛି ସହଯୋଗ ମିଳୁନି ଆଜ୍ଞା। ଆମେ କି ଅବସ୍ଥାରେ ରହିଛୁ, ଆସିକିରି ଆପଣ ନିଜେ ଇନକ୍ୱାରି କରି ଦେଖନ୍ତୁ।
ଦୌଡ଼ିକିନା ଛୁଆ ସବୁ ଧରିକିନା ପଳେଇ ଆସିଲୁ, ଆଉ ଗୋଟେ ଘରକୁ ପଳେଇଲୁ। ରାତି ସବୁ ଧସକି ଗଲା, ଛୁଆମାନେ ବି ଖାଇବା ପାଇଁ ନାହିଁ।
ରେଭିନ୍ୟୁ ଇନ୍ସପେକ୍ଟର ମାନେ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ଫିଲ୍ଡରେ ବୁଲୁଛନ୍ତି ଏବଂ ରିପୋର୍ଟ ମଧ୍ୟ ପଠାଉଛନ୍ତି। ତେଣୁ ପ୍ରଶାସନ ସଜାଗ ଅଛନ୍ତି ଏବଂ ସବୁ କର୍ମଚାରୀମାନେ ଆମର ତଳ ଲେଭୁଲରେ ସମସ୍ତେ ବୁଲୁଛନ୍ତି ଏବଂ ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି।
ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। କାହା ଘର କାନ୍ଥ ଭାଙ୍ଗି ଚାଳ ଛପର ମାଟିରେ ମିଶିଛି ତ ଆଉ କିଏ ଘରେ ପଶିଯାଇଥିବା ବର୍ଷା ପାଣିକୁ ନିଷ୍କାସନ କରୁଛି। ଘର ଭାଙ୍ଗି ଯାଇଥିବାରୁ ବେସାହାରା ହୋଇଯାଇଛନ୍ତି ଅନେକ ଲୋକ। ବାସୁଦେବପୁର ବ୍ଲକର ବିନାୟକପୁର ଗାଁର ଉଷାରାଣୀଙ୍କ ପରିବାର ଏବେ ବାସଶୂନ୍ୟ। କେବଳ ଉଷାରାଣୀ ନୁହନ୍ତି, ଆହୁରି କିଛି ପରିବାର ମଧ୍ୟ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏପଟେ କ୍ଷୟକ୍ଷତିର ଆକଳନ କରାଯାଇ ବିପନ୍ନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ତହସିଲଦାର କହିଛନ୍ତି।
ଜିନିଷପତ୍ର ଆଣି ସେଇଭଳିଆ ଆଣିକି ଯେଉଁଠି ବାହାରେ ଏଣୁ ତେଣୁ କରିକି ପକେଇଛୁ, ଆଉ ପଡ଼ିଶା ଘରେ କିଛି ନେଇକି ରଖିଛୁ। ସରକାର ପାଖରୁ ଆମେ କିଛି ଚାହୁଁଛୁ, କିଛି ସହାୟତା ଯଦି ମିଳିବ, ଆମେ ଘର ଖଣ୍ଡେ କରିକି ସେ ଘରକୁ ବାହାରି ଯିବୁ। ଏପଟ ସେପଟ ହେଉଛୁ ବାହାରେ ରହିକି।
କ'ଣ କରିବୁ ସାର୍, ଅଭାବ ଲୋକ, ଗରିବ ଲୋକ, ଧାନ ଚାଉଳ ଜମିବାଡ଼ି କିଛି ନାହିଁ। ପରାଟ ମାରି ଘରେ ରହିଥିଲୁ, ବାପା ମା ରହିଛନ୍ତି। ଆଉ ଏ ହେଉଛି ସରକାରୀ ତରଫରୁ ଆସିକି ଯାହା ଇନକ୍ୱାରି କରି ସାର୍ ଦେଖିବା ଆଉ।
କ୍ଷୟକ୍ଷତି ମଧ୍ୟ ହେଇଥିବାର ସୂଚନା ଆମକୁ ମିଳିଛି। ଆଉ ଯେଉଁ ଯେଉଁ ଜାଗାରୁ ସୂଚନା ମିଳିଛି, ସେଠିକି ଆମର VLW ହୁଅନ୍ତୁ କିମ୍ବା ଆମର RI ହୁଅନ୍ତୁ, ସେମାନେ ଯାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିକି କ୍ଷୟକ୍ଷତିର ଆକଳନ କରୁଛନ୍ତି। ଆହୁରି ବି କାହାରି କ୍ଷୟକ୍ଷତି ହେଇଥାଏ, ଯଦି ସେମାନେ ଆପ୍ଲାଏ କରନ୍ତି କିମ୍ବା ଆମକୁ ଜଣାନ୍ତି, ତାହେଲେ ଆମେ ମଧ୍ୟ ତାଙ୍କୁ ସରକାରୀ ନିୟମ ଅନୁସାରେ ଯାହା ବି ସହାୟତା କରିବା କଥା କରାଯିବ।
କେଉଁଠି ଚାଷ ଜମିରେ ପାଣି ମାଡ଼ି ଚାଷୀର ଦୁର୍ଦ୍ଦଶା ବଢ଼ାଇଛି ତ କେଉଁଠି ଲୋକେ ବାସହରା ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନୁଗୁଳ ପାଲଲହଡ଼ାରୁ ରବିନାରାୟଣ ପ୍ରଧାନ ଏବଂ ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।